ଆଜି ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ରାଜ୍ୟ ସରକାର ସମସ୍ତ ବିକାଶକୁ ଗୁରୁତ୍ୱ ଦେଉଥିବାରୁ ପ୍ରାୟ 4000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିପାରନ୍ତି ନବୀନ। ପଛୁଆ ଜିଲ୍ଲାକୁ ଆଗୁଆ ଆଣିବା ପାଇଁ ସରକାର ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି।
ଖାଲି ଛୋଟ ଛୋଟ ସମସ୍ୟା କିଛିଟା ଅଛି, ଯେନ୍ଟାକି ସମାଧାନ କରିଦେଲେ ଆମେ କରିପାରମୁ।
ସେହି କ୍ରମରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିବେ ନବୀନ।
ମେଗା ଲିଷ୍ଟ ବହୁତ ନିହାତି ଆବଶ୍ୟକ।
ତେବେ ଆଜି ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ତେବେ ରାଜ୍ୟ ସରକାର ସମସ୍ତ ବିକାଶକୁ ଯେତେବେଳେ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ ପ୍ରାୟ 4000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ତେବେ ପଛୁଆ ଜିଲ୍ଲାକୁ ଆଗୁଆ ଆଣିବା ପାଇଁ ସରକାର ବିଭିନ୍ନ ଯୋଜନା ମଧ୍ୟ ନିଜେ ହାତକୁ ନେଉଛନ୍ତି।
ଖାଲି ଛୋଟ ଛୋଟ ସମସ୍ୟା କିଛିଟା ଅଛି, ଯେନ୍ଟାକି ସମାଧାନ କରିଦେଲେ ଆମେ କରିପାରମୁ।
ସେହି କ୍ରମରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଥିପାଇଁ ସେ ନୂଆପଡ଼ା ଗସ୍ତ କରିବେ।
ମେଗା ଲିଷ୍ଟ ବହୁତ ନିହାତି ଆବଶ୍ୟକ।
ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଯେଉଁଭଳି ଭାବେ ଆପଣ ଦେଖିବେ ଜିଲ୍ଲାୱାରୀ ଗୁରୁତ୍ୱ ଦେଉଛନ୍ତି ଏଣିକି ରାଜ୍ୟ ସରକାର। ପ୍ରଥମେ କଳାହାଣ୍ଡି ଜିଲ୍ଲା ରହିଥିଲା, ଏବେ ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଗସ୍ତରେ ଯିବେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁହାଯାଉଛି ଯେ 4000 କୋଟି ଟଙ୍କାର ଗୋଟିଏ ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି, ଗୋଟେ ବଡ଼ ପ୍ୟାକେଜ। କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ ଲିପି, ବର୍ତ୍ତମାନ ଫୋକସରେ ଅଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଫୋକସରେ ନୂଆପଡ଼ା ଜିଲ୍ଲା ଅଛି ଏବଂ ନୂଆପଡ଼ା ଜିଲ୍ଲାରେ ଏହା କୁହାଯାଏ 4 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହେବ। ଯୋଉ 400 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହେବ, ସେଥିରେ ରହୁଛି ବିଭିନ୍ନ ଜଳ ପ୍ରକଳ୍ପ ଗୁଡ଼ିକ, ଯୋଉଟା ଆପଣ ଦେଖନ୍ତୁ, ଯୋଉଟା ଗୋଟେ ମେଗା ପ୍ରକଳ୍ପ, ତାହା ବର୍ତ୍ତମାନ 2000 ମସିହା ମେ 7 ତାରିଖର ଯାହା ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ସେହି ପ୍ରକଳ୍ପର ଆଜି ସେଟା ମୁଖ୍ୟମନ୍ତ୍ରୀ ସେଟା ସମ୍ପୂର୍ଣ୍ଣ ହେଇଯାଇଛି ଏବଂ ତାହାର ମଧ୍ୟ ଆଜି ଅଛି ଉଦ୍ଘାଟନ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଅଛି। ତ ନିଶ୍ଚିତ ଭାବେ ଏହି ଅଞ୍ଚଳ, ଯୋଉ ଅଞ୍ଚଳ ନୂଆପଡ଼ା ଅଞ୍ଚଳ, ଅଧିକାଂଶ ଲୋକ ଦାଦନ ହିସାବରେ ଅନ୍ୟ ରାଜ୍ୟ ଉପରେ ଅନ୍ୟ ଅଞ୍ଚଳକୁ ଯାଇକି ନିଜର କାମ ଧନ୍ଦା କରିଥାନ୍ତି, ସେହି ଅଞ୍ଚଳ ଲୋକମାନଙ୍କ ପାଇଁ ଫୋକସରେ ନୂଆପଡ଼ା ଜିଲ୍ଲା ଅଛି। ଫୋକସରେ ନୂଆପଡ଼ାର ଦାଦନ କିମ୍ବା ନୂଆପଡ଼ାରେ ଯୋଉ ଅଛନ୍ତି ଲୋକମାନେ, ସେମାନେ କିଭଳି ଭାବେ ଚାଷ କାମ କରିବେ, ଜଳସେଚନ ଉପରେ ନଜର ଦିଆଯାଇଛି। ଏବଂ ଆଜି ଏଇ ଯୋଉ ନୂଆପଡ଼ାରେ ଯୋଉ ହଉଛି ଏହି ପ୍ରୋଗ୍ରାମ, ଏଟା ଏଇ ସ୍ଥାନରେ 6 ଜଣ ମନ୍ତ୍ରୀ ଏବଂ 40 ଜଣ ଏମଏଲଏ ଅଛନ୍ତି, ଦଳୀୟ କର୍ମୀ ମାନେ ମଧ୍ୟ ଅଛନ୍ତି ଏବଂ ଗୋଟେ ବଡ ଧରଣର ଏଠି କାର୍ଯ୍ୟକ୍ରମ ଅଛି। ତ ନିଶ୍ଚିତ ଭାବେ ପ୍ରଥମେ କଳାହାଣ୍ଡି ଥିଲା, ତାପରେ ସୁନ୍ଦରଗଡ଼ ଏବଂ ବର୍ତ୍ତମାନ ନୂଆପଡ଼ାରେ କାର୍ଯ୍ୟକ୍ରମ କରାଯାଇଛି। ଲୋକଙ୍କର ହିତ ପାଇଁ ଦୃଷ୍ଟି ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ ହେବ, ବିଭିନ୍ନ ପ୍ରକଳ୍ପ ଗୁଡ଼ିକର ଉଦ୍ଘାଟନ କରାଯିବ। ତ ନିଶ୍ଚିତ ଭାବେ ସାଧାରଣ ଏଠିକାର ଜନତା ପାଇଁ ଏବଂ ଉଭୟ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସିର ଖବର କହିଲେ ଚଳେ। ଏବଂ ଯାହା ନିର୍ଦ୍ଧାରିତ ସମୟ ରହିଛି, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ବିଭିନ୍ନ ପ୍ରକଳ୍ପକୁ ଡିଜିଟାଲ ମାଧ୍ୟମରେ ସେ ଏଠି ଉଦ୍ଘାଟନ କରିବେ। ତାପରେ ସେ ଜିଲ୍ଲା ରାଜ୍ୟବାସୀଙ୍କୁ ଏବଂ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେବେ, ଯାହା ପାଇଁ କି ବିଭିନ୍ନ ସ୍ଥାନରେ ଲାଇଭ ଟେଲିକାଷ୍ଟ ହେବା ପାଇଁ ବିଭିନ୍ନ ପ୍ରୋଜେକ୍ଟର ଗୁଡ଼ିକ ଲଗାଯାଇଛି। ମାତ୍ରାଧିକ ପୋଲିସ ଏଠି ମୁତୟନ ହୋଇଛନ୍ତି ବିଭିନ୍ନ ସ୍ଥାନରେ। ଯୋଉ ଯୋଉ ସ୍ଥାନ ନୂଆପଡ଼ାକୁ ଆସୁଛି, ବଲାଙ୍ଗୀର ଜିଲ୍ଲାରୁ ଆପଣ ଦେଖନ୍ତୁ କିମ୍ବା କଳାହାଣ୍ଡି, ଅନ୍ୟାନ୍ୟ ସ୍ଥାନରୁ ଯୋଉଟା ସଂଯୋଗ କରୁଛି ଏଇ ସ୍ଥାନକୁ ଆସିବା ପାଇଁ, ରାସ୍ତା ଗୁଡ଼ିକରେ କଡ଼ାକଡ଼ି ଚେକିଂ ବ୍ୟବସ୍ଥା କରାଯାଇଛି।
ନିହାତି ରୂପେ ଗୋଟେ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, ଯାଞ୍ଚ କରାଯାଉଛି, ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି।
କୋଭିଡ ନିୟମକୁ ମାନିକି କୋଭିଡ
ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ତମାମ ସୂଚନା ପାଇଁ।